ଚିନ୍ତା ବଢ଼ାଉଛି କରୋନା। ସାରା ଦେଶରେ ଏବେ ଓମିକ୍ରନ୍ର ଭୟ ଲାଗି ରହିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଏବେ କରୋନା ପଜିଟିଭ୍ ମାମଲା ଆସିବାରେ ଲାଗିଲାଣି। ଏହାରି ଭିତରେ ସ୍କୁଲ ଛାତ୍ର ସଂକ୍ରମିତ ମାମଲା ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକର ନରସିଂହରାଜପୁରରେ ଗୋଟିଏ ସ୍କୁଲରୁ ପୁଣି 35 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତ ଛାତ୍ରଙ୍କ ସଂଖ୍ୟା 94ରେ ପହଞ୍ଚିଛି। ଗତ ରବିବାର ସ୍କୁଲରୁ 59 ଛାତ୍ର ପଜିଟିଭ୍ ଜଣାପଡ଼ିଥିଲେ। ସମସ୍ତ ଛାତ୍ରଙ୍କ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ସେହିପରି ତେଲେଙ୍ଗାନାର ଚାଲମନ୍ଦା ଆନନ୍ଦରାଓ ଶିକ୍ଷାନୁଷ୍ଠାନରୁ 43 ଜଣ ମେଡିକାଲ ଛାତ୍ର କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ପଜିଟିଭ୍ ଚିହ୍ନଟ ପରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ତରଫରୁ କ୍ୟାମ୍ପସ ସହ କ୍ଲାସକୁ ବନ୍ଦ କରାଯାଇଛି। ତେବେ ସପ୍ତାହେ ପୂର୍ବରୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଥିଲା। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହୋଇଥିଲା ବୋଲି କରୋନା ବ୍ୟାପିଥିବା ଅନୁମାନ କରାଯାଉଛି।